ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଚାଷର ସଫଳତାର ଭିନେ ଭିନେ କଥାକେ ଯଦି ଆମେ ଦେଖମା, କେନ୍ସି କାମର ସଫଳତା ଭିତରେ ତିନିଟା ଜିନିଷ ବେଶୀ କାମ କରିଥିସି, ଯେନ୍ଟାକି ଇଂଲିଶରେ କହେସନ୍ ଥିଙ୍କ, ଡିଟେକ୍ଟ ଆଣ୍ଡ ଆକ୍ଟ ବୋଲିକିରି। ସମ୍ବଲପୁରୀରେ ଯଦି ଆମେ କହେମା, ଆମର ଆଞ୍ଚଳିକ ଭାଷାରେ ଯଦି ଆମେ କହେମା, ଦେଖ, ଶିଖ ଆର୍ ପଚରା। ଦେଖବାରଟା, ଶିଖବାରଟା ଆର୍ ପଚରାବାରଟା, ଇ ତିନି ଜିନିଷ ଯିଏ କରସି ସେ ସବୁ କବାର୍ ଥି ଆଗକେ ଯାଇ ପାରସି। ସେ ହିସାବରେ ଚାଷ କବାରରେ ଆମେ ଇ ତିନି ଜିନିଷ ପାଉଛୁ କେନୁ, ଦେଖୁଛୁ, ଶିଖୁଛୁ ଆର୍ ପଚରଉଛୁ କେନୁ? ଆମର ଯେନ୍ଟାକି ବିଭିନ୍ନ ମିଡ଼ିଆ ମାନେ ଅଛନ୍। ଦେଖୁନ୍, ଆମର ଯେନ୍ଟା ପ୍ରିଣ୍ଟ ମିଡ଼ିଆ, ଖବରକାଗଜରୁ ଆପଣ ଚାଷର ଭିନେ ଭିନେ କଥା ମାନେ ଆପଣ ଜାଣିପାରିବେ। ତାପରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବରୁ ଯେନ୍ଟା ଆମେ ଆପଣଙ୍କୁ କହୁଛୁ, ଆପଣ କିଛି ଶୁଣିପାରୁଛନ୍, ଏଇଟା ବି ହଉଛେ ଗୋଟେ ମିଡ଼ିଆ କି ଆପଣ ଗୁଗୁଲରୁ, ଆପଣ ୱେବସାଇଟ୍ରୁ ବି ସଂଗ୍ରହ କରିପାରିବେ। ସେ ହିସାବରେ ଆର୍ ଗୋଟେ ବହୁତ ବଢ଼ିଆ ମିଡ଼ିଆ ହଉଛେ ଯେନ୍ଟାକି ରେଡ଼ିଓ ବୋଲିକିରି ଆମେ କହେମା। ରେଡ଼ିଓଟା ହଉଛେ ଚାଷୀର ଲାଗି କେତନେ କେତେ ଗୋଟେ ଉପଯୋଗୀ। ଆର୍ ସେ ହିସାବରେ ଏବେ ସବେ ଲୋକମାନେ ବୋଲୁଛନ୍ କେନେ ରେଡ଼ିଓ ମିଲୁଛେ, କେନେ କିଏ ଘିନୁଛେ, ସେନ୍ତା ନୁହେଁ ସେ ଦର୍ଶକ ବନ୍ଧୁ। ଏବେ ତ ରେଡ଼ିଓ ପୁରା ଆଭେଲେବୁଲ୍ ହେଇଗଲାନ, ସମସ୍ତଙ୍କର ହାତେ ଯେନ୍ଟାକି ରେଡ଼ିଓ ଆସିଗଲାନ। ସେଟା ହଉଛେ ମୋବାଇଲ୍ ରେଡ଼ିଓ। ଆପଣ ଯେନ୍ ମୋବାଇଲ୍ ଧରୁଛନ୍, ଦେଖୁନ୍, ଇହାଦେର ଜମାନାରେ ଗୋଟେ ଲୋକଟେ ସବୁ ହେଲେ ନେଇ ହେଲେ ବି ପଛେ ଚଲବା, କିନ୍ତୁ ମୋବାଇଲ୍ ନେଇ ହେଲେ ବହୁତ ଲୋକ ଘରେ ବି ଚଲି ନେଇ ପାରନ୍। ସେ ହିସାବରେ ମୋବାଇଲ୍ ଭିତରେ ଆପଣ ମୋବାଇଲକେ ଆପଣ ରେଡ଼ିଓ ହିସାବରେ ବି ବ୍ୟବହାର କରିପାରିବେ। ଇଟାକେ କୁହାହେଉଛି ରେଡ଼ିଓ ମୋବାଇଲ୍। ଆଗରୁ ମାନେ ରେଡ଼ିଓ ଲାଗି ଗୋଟେ ଏକ୍ସଟ୍ରା ସେଟ୍ ଗୋଟେ ଘିନବାକେ ପଡ଼ୁଥିଲା, ବଢ଼ିଆ ବଢ଼ିଆ ବଡ଼ ବଡ଼ ରେଡ଼ିଓ ମାନେ ଘରକେ ବ୍ୟବହାର କରାଯାଉଥିଲା। ଏବେ ଆପଣଙ୍କୁ ଆର୍ ସେ ସବୁ କରବାର ଦରକାର ନାହିଁ। ଏବେ ଆପଣ ନିଜର ମୋବାଇଲରେ ଆରାମସେ ଆପଣ ରେଡ଼ିଓ ଦେଖିପାରିବେ। ସେଟା ବି ଲୋକ କହେସନ୍ ଯେ କଡ଼ ଲଗାଲେ ଯାଇକିରି ରେଡ଼ିଓ ବାଜସି ମୋବାଇଲରେ ବୋଲିକିରି। କଡ଼ ଲଗାବାକି ବି ଆପଣଙ୍କୁ ନେଇ ପଡ଼େ ଦର୍ଶକ ବନ୍ଧୁ, ଆପଣ ପୁରା ଆରାମସେ ପୁରା ଆମେ ଏନ୍ତା ଗୋଟେ ଟେକ୍ନିକ୍, ଏନ୍ତା ଗୋଟେ ଆପ୍ସର ଉପରେ ଇ ଭିଡ଼ିଓରେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ, ଯେମିତି ବିନା କଡ଼ରେ ଆପଣ ରେଡ଼ିଓ ଶୁଣିପାରିବେ ଆର୍ ରେଡ଼ିଓରେ ସେଟା ବି ଚାଷର କଥା ଶୁଣିପାରିବେ ଆରାମସେ। କେନ୍ ଜାଗାରେ ଆମେ ମୋବାଇଲରେ ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ କି ଆପଣ ଧରୁନ୍ ମାନେ ବିନା ସ୍ମାର୍ଟଫୋନ୍ରେ ହେଲେ ସେଥିରେ ତ ଆପଣଙ୍କର ମାନେ ରେଡ଼ିଓ ଆକ୍ଟିଭ୍ ଥିବା। ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍, କେନ୍ ଆପ୍ସକେ ଆପଣ ଲୋଡ଼୍ କରିବେ ଆର୍ ସେନୁ ଆପଣ ପୁରା ଫ୍ରିଲି ରେଡ଼ିଓ ଶୁଣିପାରିବେ। ରେଡ଼ିଓର ସାଙ୍ଗେ ଆପଣ ଚାଷର କଥା ଶୁଣିପାରିକିରି ବହୁତ କେ ଜିନିଷ ଆପଣ ଚାଷ ସମ୍ପର୍କିତ ସୂଚନା ମାନେ ଜାଣିପାରିବେ। ଆସୁନ୍, କେନ୍ତାକିରି ରେଡ଼ିଓ ଶୁଣମା, କେନ୍ ଆପ୍ସକେ ଆମେ ଆକ୍ଟିଭ କର୍ମା, ପୁରା ତାର ଡିଟେଲ ପ୍ରଣାଳୀ। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ଏଥିରେ ଦେଖୁନ୍, ଚାଷ ସମ୍ପର୍କିତ ଭିନେ ଭିନେ ନୂଆ ଆଇଡ଼ିଆ, ତାର ସମ୍ପର୍କିତ ଭିନେ ଭିନେ କଥା ମାନେ ଆମେ ସବୁ ଅପଡେଟ୍ କରୁଛୁ। ଆଗକେ ବି ଏଇଟା ଜାରି ରହିବା। ଆସୁନ୍, ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ସିଧା ଆମେ ମୋବାଇଲର ସ୍କ୍ରିନ୍କେ ପଳେଇ ଯିମା। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରରେ ଆମେ ସିଧା ଏଇ ଜାଗାରେ ଲେଖବାର ଅଛି ନ୍ୟୁଜ୍ ଅନ୍ AIR। E ଆପ୍ସକେ ଆମେ ତାମାନେ ଖୋଜୁଛୁ, NEWS news ON on news on AIR। ଏଇଟା ବାହାରି ଗଲାନ। ଇଟା ଯେତେବେଳେ ବାହାରି ଯିବା, ଏଇଟାକେ ଆପଣ ପ୍ରୋସେସିଂ କରିଦେବେ। ଯେତେବେଳେ ଦେଖୁନ୍ ଆସିଗଲା ଅଶୋକ ସ୍ତମ୍ଭ ଥାଇକିରି ନ୍ୟୁଜ୍ ଅନ୍ AIR Prasar Bharati ବୋଲିକିରି। ଦେଖୁନ୍, ଏଇଟା ଆମରଟା ଇନଷ୍ଟଲ୍ ହେଇକିରି ଅଛି, ଏଥିର୍ଲାଗି ଇନେ ଓପନ୍ ଲେଖଲା। ଆପଣଙ୍କରଟା ପୁରା ଇନଷ୍ଟଲ୍ ବୋଲିକିରି ଲେଖବା ଏଇଟା। ତାପରେ ଏଥର ଆସିଯିବା ପୁରା ଇଏ ଆପ୍କେ ଆପଣ ଦେଖିବେ ପ୍ରସାର ଭାରତୀ ନ୍ୟୁଜ୍ ଅନ୍ AIR। ଇନେ ଆପଣଙ୍କୁ ଲାଙ୍ଗୁଏଜ ମାଗସି, ଆପଣ ନିଜରଟା ଯେନ୍ ଲାଙ୍ଗୁଏଜ ସେଟା କରିଦେବେ, ଓଡ଼ିଆ ହଉ କି ହିନ୍ଦୀ ହଉ, ଯେନ୍ଟା ଆପଣ କରିପାରିବେ। ତାପରେ ଏଥର ଏଥିର ଉପରେ ଆପଣ ଦେଖୁନ୍, ଏଇଟା ଗଭର୍ଣ୍ଣମେଣ୍ଟର ଟିଭି ହେଲା, ରେଡ଼ିଓ ହେଲା, ଟ୍ୱିଟର ହେଲା, ସବୁ ଅଛି। ଶାଗୁଆ ଚିହ୍ନରେ ଆପଣ ରେଡ଼ିଓ ଅଛି। ରେଡ଼ିଓକେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ପୁରା ଲାଇଭ୍ ରେକର୍ଡ଼, ଦେଖୁନ୍, ଲାଇଭ୍ ରେଡ଼ିଓ ପୁରା ସବୁ ଇନେ ଦେଖେଇଦେବା। ଏଇଟା ହେଉଛି ଆମର ଯେନ୍ଟାକି ଆମେ ଖୋଜୁଥିଲା ଯେନ୍ ରେଡ଼ିଓକେ, ଏଇଟା ସବୁ ରେଡ଼ିଓ। ଏଥିରେ ଦେଖୁନ୍, ଭାରତର ସବୁ ରେଡ଼ିଓ ଷ୍ଟେସନ୍ ଇନେ ଆପଣଙ୍କୁ ଶୋ କରବା। ପହିଲା ଦେଖୁନ୍ ନ୍ୟାସନାଲ୍, ଏକ୍ସଟର୍ନାଲ ସର୍ଭିସ୍, ଇନେ ତାମାନେ ସମାଚାର ହେଲା, ତାପରେ ଆପଣ ବିବିଧ ଭାରତୀ, ଇନେ ପୁରା ସବୁ ଏଇଟା। ତାପରେ ଏଇଟା ଆଲଫାବେଟିକାଲରେ ଥିସି, ABCD। ଏଇଟା ଆମର ଷ୍ଟେଟ୍ ମାନଙ୍କର, ରାଜ୍ୟ ମାନଙ୍କର ନାଁ ମାନଙ୍କର ହିସାବେ ଏଇଟା ତଲକେ ତଲ ଥିସି। ଇନୋ ସିଧା ଆପଣ ଇନେ ବି ଡାଇରେକ୍ଟ ଆପଣ ପ୍ଲେ କରିପାରିବେ। ଇ ଜାଗାରେ ଆମେ ବିବିଧ ଭାରତୀକେ ଆମେ ସିଧା ବଜାମା। ଦେଖୁନ୍, ଏଇଟା ବିବିଧ ଭାରତୀ ଇନୁ ଏଥର ଏଇଟା ବାଜିଗଲା। ଏଇଟା ଏନ୍ତା ହିସାବରେ ଯଦି ଆମେ ତଲକେ ତଲକେ ଆପଣ ସ୍କ୍ରଲ୍ କରତେ ଯିବେ ବୋଇଲେ ଆପଣ ପୁରା ଭାରତର ସବୁ ରେଡ଼ିଓ ଷ୍ଟେସନ୍। ଇନେ ଆମେ ସିଧା ଯିବାର ଅଛେ, ଆମେ ମାନେ ଓଡ଼ିଶାକେ ଆଲଫାବେଟିକାଲି MN।
ଯେନ୍ଟା। ତାପରେ ଦେଖୁନ୍, ଓଡ଼ିଶା ଏଥର ଆସିଲା। ଓଡ଼ିଶାର ଇନେ ପୁରା ଆମର ଯେନ୍ଟା ଅଛେ, ଆମର ଯେତ୍କି ରେଡ଼ିଓ ଷ୍ଟେସନ୍ ଅଛେ ସବୁ ଇ ଜାଗାରେ ଏଇଟା ପୁରା ଦେଖେଇଦେଲା। ଇନେ ଆପଣ ସିଧା ବଲାଙ୍ଗୀରକେ ସିଧା ଆପଣ ବଜେଇ ପାରିବେ।
ଆମେ ତାକୁ ଗୋଟେ ଚେକ୍ କରିପାରିବା।
ଦେଖୁନ୍, ଏଇଟା ବଲାଙ୍ଗୀର ଇନେ ଆମେ ବଜାବାର ଆରମ୍ଭ କଲା।
ତ୍ରିପାଠୀ ସାର୍ କଣ କହିବେ?
ଡେସ୍କ ବୋର୍ଡ଼କେ ସିଧା ଉପରକେ ଆମେ ପଲେଇ ଯିମା।
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ।
ଦେଖିବେ ଉପରେ ଏଇଟା ପୁରା ବଲାଙ୍ଗୀର ବାଜୁଛେ।
ବର୍ତ୍ତମାନ ମେନ୍ କଥା ହେଲା, ଇଏ ରୋଗ ଥରେ ପିଠିରେ ହାତ ମାରିଦେଲା ଯିବ, ସିଏ ଆପଣଙ୍କର ବଞ୍ଚିଥିବା ଶେଷ ପର୍ଯ୍ୟନ୍ତ ରହିବ ଏବଂ ତାର ଔଷଧ ମରିଗଲା ପରେ ସେ ନିଆଁରେ ପକେଇଦେବେ।
ତାମାନେ ଏ ଦେଖୁନ୍, ଏଇଟା ଦେଖୁନ୍, ଏଇଟା ହେଲା ତାର ସାଉଣ୍ଡ ସିଷ୍ଟମ। ଏଇଟା ବଲାଙ୍ଗୀର ଷ୍ଟେସନ ବାଜୁଛି। ଏଇଟା ଗୋଟେ ପ୍ରୋଗ୍ରାମଟେ, ଏଥିରେ ଆପଣ ଭଲ୍ୟୁମ୍ କମ୍ ବେଶୀ ତଲ ଉପର ଏଇଟା କରିପାରିବେ।
କିନ୍ତୁ ଆପଣମାନେ ଯୋଉ ଔଷଧ ବ୍ୟବହାର କରୁଛନ୍ତି, ତା ଭିତରେ ବହୁତ ପରିବର୍ତ୍ତନ ହେଇଗଲା।
ଏଇଟା ବଲାଙ୍ଗୀର ଷ୍ଟେସନ ବାଜୁଛି,
ବର୍ତ୍ତମାନ ଯୋଉ ଔଷଧ, ସେଥିରେ ଗୋଟେ ନେବୁଲାଇଜର ବ୍ୟବହାର ହଉଛି। ଆପଣଙ୍କର ନେବୁଲାଇଜର ତାଙ୍କ ପାଇଁ ବ୍ୟବହାର ହେଇଛି?
ବଲାଙ୍ଗୀର ଏଇଟା ବାଜୁଛେ।
ଯୋଉଟା ଦଉଛନ୍ତି ସେ ଅଣ୍ଟୁ ନାହିଁ।
ଇତାର ପରେ ଦେଖୁନ୍, ଆମେ ବିବିଧ ଭାରତୀକେ ଫେର ଥରେ ଆମେ ବଜେଇଦେମା।
ତାପରେ ସେ
ଦେଖୁନ୍, ଏଇଟା ବିବିଧ ଭାରତୀ ଏଇଟା ବାଇଲା। ଫେର୍ ଆମେ ତଲକେ ସ୍କ୍ରଲ୍ କରିକରି ଆମେ ଯଦି ପଲେଇ ଯିମା, ଫେର୍ ଯେନ୍ ଷ୍ଟେସନ୍ ଆପଣ ଭାରତର ଯେକୌଣସି ଷ୍ଟେସନ୍ ଆପଣ ଯେନ୍ସି ସମୟ ଆଗେ ବିନା କୋଡ଼ରେ ଏଇଟା ବଜେଇ ପାରିବେ। ଦେଖୁନ୍, ଏଇଟା ଆମେ ସମ୍ବଲପୁର ଫେରକେ ଆମେ ବଜେଇ ଦଉଛେ। ଏ ଦେଖୁନ୍, ଏଇଟା ସେଇଟା ଆମର ଓଡ଼ିଶାର ସବୁ ରେଡ଼ିଓ ଷ୍ଟେସନ୍ ସମ୍ବଲପୁର। ଦେଖୁନ୍, ଉପରକେ ପୁରା ଆପଣ ଫେରକେ ବୋର୍ଡ଼କେ ପଲେଇ ଆଇବେ, ଡେସ୍କ ବୋର୍ଡ଼ରେ AIR Sambalpur ଏଇଟା ବାଜୁଛି। ଏଇଟା ପୁରା ଏଇଟା ତାମାନେ ସମ୍ବଲପୁର ବାଜୁଛି। ଦର୍ଶକ ବନ୍ଧୁ, ଫେର ଗା ବଲାଙ୍ଗୀରକେ ଆମେ ବଜେଇଦେମା।
ଭଲ ଭଲ ଔଷଧ ବାହାରିଲା, ସିଓ କରିପାରିବେ।
ଦେଖୁନ୍, ଏଇଟା ବଲାଙ୍ଗୀର ଫେର ଗା ମାନେ ମୁହାଁ ଏଇଟା ପୁରା ବାଜି ପଡ଼ିଲା।
ଆଜିକାଲି ଭଲ ଔଷଧ ଯୋଉ ବାହାରିଛି, ସେଥିରେ 24 ଘଣ୍ଟାରେ ଥରେ ଇନହେଲର ନେଲେ ବି ଚଳିଯାଉଛି।
ଇ ହିସାବରେ ଆପଣ ରେଡ଼ିଓରେ ପ୍ରତିଦିନ ସନ୍ଧ୍ୟାରେ ବିନା କଡ଼ରେ ସ୍ମାର୍ଟଫୋନ୍ରେ ଆପଣ ଆରାମସେ ରେଡ଼ିଓ ଶୁଣିପାରିବେ।
ସେ ପ୍ରକାର ଇନହେଲର ଦେବେ। ଆଉ ସବୁଠୁ ଭଲ ହଉଛି ତାଙ୍କୁ 2-3 ପ୍ରକାରର ନେବୁଲାଇଜର।
ଚାଷର ଭିନ୍ନ ଭିନ୍ନ କଥା, ଚାଷୀର କଥା, କିଷାନ ବାଣୀ ବୋଲିକିରି ଚାଷରେ ମାନେ ରେଡ଼ିଓରେ ଆସୁଛେ। ଅଲ୍ ଇଣ୍ଡିଆ ରେଡ଼ିଓର ସବୁ ଷ୍ଟେସନ ମାନକେ ଇ ପ୍ରୋଗ୍ରାମ ରହୁଛେ। ଏଇଟା ଆପଣ ଶୁଣିକିରି ଚାଷର ଭିନ୍ନ ଭିନ୍ନ ଜ୍ଞାନ କୌଶଳ ମାନେ ନିହାତି ହିସାବରେ ପାଇପାରିବେ। ଦର୍ଶକ ବନ୍ଧୁ, ଏତ୍କି ଜାଣିଲା ପରେ ନିହାତି ହିସାବରେ ରେଡ଼ିଓକେ ସହଜରେ ଆପଣ ମୋବାଇଲରେ ବଜେଇ ପାରବେ। କେନ୍ ଜାଗାରେ ଗୁନ୍ଦଲି ଗଲେ କମେଣ୍ଟ ମାଧ୍ୟମରେ ଜଣାବେ। ଡେସ୍କ୍ରିପସନରେ ବି ଲିଙ୍କ ଦିଆହେଇଛେ, ସେ ଲିଙ୍କରୁ ବି ଇନଷ୍ଟଲ୍ କରିପାରିବେ। ଫେର୍ କିଛି ନୂଆ ଭିଡ଼ିଓ ଧରିକିରି କୁରେପୁଲ ଟିଭିରେ ହାଜର ମୁଁ ଆଗକେ। ଆଜିର ଭିଡ଼ିଓ କେ ଏଠାନେ ରଖୁଛେ। ଦର୍ଶକ ବନ୍ଧୁ, ନମସ୍କାର।